ଏବଂ ଯଦି ତୁମେ ଦେଖ କି ସେହି 5 ଏବଂ 7 ଜଣ ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ଦେଖିବାକୁ ପାଉନାହାନ୍ତି। ସେହି 5 7 ମଧ୍ୟରେ ଜଣଙ୍କ ମଧ୍ୟରେ ଘରେ ରାବଣ ପରି ସୁନ୍ଦର ଚର୍ମରୋଗୀ ମଧ୍ୟ ବସିଥିବେ ଏବଂ ନିଜ ଗାଲକୁ, ନିଜ ଶରୀରକୁ ଚର୍ମ ସହିତ ସୌନ୍ଦର୍ଯ୍ୟର ବାନ୍ଧିବା ପାଇଁ ବାନ୍ଧିକରି ନିଜକୁ ଗର୍ବିତ ମେହସୁସ କରୁଥିବେ। ଏମିତି ଝିଅମାନଙ୍କ ପାଇଁ ଆମ ଦେଶ, ଆମ ସମାଜ ସବୁ ବର୍ବାଦ ହେବାରେ ଲାଗିଛି। ଅନ୍ୟର ପଇସାରେ ଜୀବନଯାପନ କରିବା ପାଇଁ ନିଜକୁ ମୂର୍ଖ କରିବାରେ ଲାଗିଛନ୍ତି ଏବଂ ନିଜକୁ ଗର୍ବ କାହିଁ କରୁଛନ୍ତି? ନିଜ ଅଳଙ୍କାର ସହିତ, ନିଜ ସ୍ୱାମୀର ପଇସା ସହିତ ତୁଳନା ହେବା ପାଇଁ ନିଜକୁ ବହୁତ ଗର୍ବ ମେହସୁସ କରୁଥିବେ ଏବଂ ନିଜକୁ ଜ୍ଞାନୀ ନାମରେ ପରିଣତ କରିଥିବେ। ଏଇଟା ମନେ ରଖନ୍ତୁ, ଆପଣଙ୍କ ସ୍ୱାମୀ ଜ୍ଞାନୀ ହେଲେ, ଆପଣମାନେ ସ୍ୱାମୀ ଚାକିରି କଲେ ଆପଣ ସ୍ୱାବଲମ୍ବିନୀ କେବେ ହେଇପାରିବେନି। ଆପଣ କେବଳ ନିଜ ସ୍ୱାଭିମାନକୁ ବିକିକି, ନିଜ ଯେଉଁ ଶରୀରକୁ ବିକିକି ଅନ୍ୟକୁ କିଣିବାକୁ, ନିଜ ଶରୀରକୁ ବିକିକି ଅନ୍ୟର ପଇସା ଖାଇବା ପାଇଁ ନିଜକୁ ସ୍ୱାବଲମ୍ବନ କଲେ ଏହା ଜ୍ଞାନୀ କୁହାଯାଏ ନାହିଁ। ନିଜକୁ ସ୍ୱାବଲମ୍ବନ କରିବା ପାଇଁ ହେଲେ ଏହା କଷ୍ଟ କରିଯିବା ପାଇଁ ଘରୁ ବାହାରିବାକୁ ହୁଏ, ବଳ ବାହୁ ନିଜ ଜ୍ଞାନକୁ ସ୍ପଷ୍ଟ କରିବାକୁ ପଡ଼ିଥାଏ। ଆପଣମାନେ ଯେତେବେଳେ ଏହି କ୍ଷମତା ନିଜ ଜ୍ଞାନ ଉପରେ ନିର୍ଭର କରିବେ, ତେବେ ଆପଣ ଏହି ସମାଜରେ ଗୋଟେ ତତ୍ପର ବ୍ୟକ୍ତି ବା ତତ୍ପର ମହିଳା ଭାବେ ନିଜ ନାମ କରିପାରିବେ। ଆପଣ ନିଜ ଶରୀର ପାଇଁ, ନିଜକୁ ଶରୀର ପାଇଁ ପୁଞ୍ଜି କରି ନିଜକୁ ବ୍ୟବହାର କରୁଥିଲେ, କେବେ ବି ଏହି ଦୁନିଆରେ ଆପଣମାନେ ନାମ କମାଇ ପାରିବେ ନାହିଁ। ନିଜକୁ ଗର୍ବିତ କଲେ ମଧ୍ୟ ସେଇଟା କ୍ଷୁଣ୍ଣ ନାମରେ ନାମିତ ହୋଇଯିବ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଗୋଟେ ଚାପ୍ଟର ଦେଖିବା ସ୍ତ୍ରୀମାନଙ୍କ ବିଷୟରେ। ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଆଜି ଆପଣମାନେ କହୁଛନ୍ତି ଯେ ପୁରୁଷଙ୍କ ଦ୍ୱାରା ଅତ୍ୟାଚାର, ଶୋଷଣ, ପିତୃପୁରୁଷ ଏହିସବୁ ଜିନିଷ ଅଛି। ଯଦି ଆପଣମାନେ ପିତୃପୁରୁଷଙ୍କ ବିଷୟରେ ଟିକିଏ ବି ପଢ଼ିଥାନ୍ତି, ତେବେ ଆପଣମାନେ ଜାଣିବାକୁ ପାଇବେ ଯେ ପିତୃପୁରୁଷର ସମ୍ପୂର୍ଣ୍ଣ ଭାର ମହିଳାଙ୍କ ଦ୍ୱାରା ନିଆଯାଇଛି। ଯଦି ଜଣେ ମହିଳା ଆଗକୁ ବଢ଼ୁଛି, ପ୍ରାୟତଃ ଆପଣମାନେ ଖୋଜିବାକୁ ପାଇବେ ବା ଜାଣିବାକୁ ପାଇବେ, ପୁରୁଷ ସେମାନଙ୍କୁ ବହୁତ ମାତ୍ରାରେ ସମର୍ଥନ ଦେଇଥାଏ। ଗୋଟେ ଘରର ପିତା ତାକୁ ଯେଉଁ ଝିଅକୁ ଯେତେ ସପୋର୍ଟ କରିଥାଏ, ଅନ୍ୟ ମା ସେତିକି ସପୋର୍ଟ ନ କରିଥାଏ। ଆପଣମାନେ ଦେଖିବାକୁ ଆମ ସମାଜରେ ମଧ୍ୟ ପାଇପାରିବେ, ଯେତିକି ପ୍ରେରଣା ଜଣେ ପୁଅ ବା ପୁରୁଷ ଯେଉଁ ବି ସ୍ତ୍ରୀ ଲୋକକୁ ଦେଇଥାଏ, କେବେ ବି ମଧ୍ୟ ଝିଅ ପିଲା ସେତିକି ସଚେତନତା ସହିତ ସେତିକି ପ୍ରେରଣା ଦେଇନଥାଏ, ସେତିକି ସମ୍ମାନ ଦେଇନଥାଏ, ସେତିକି ସପୋର୍ଟ ନ କରିଥାଏ। ତ ଆପଣମାନେ ଯେଉଁ କଥା କହୁଛନ୍ତି ଏବେ ଯେ ହଁ, ପୁରୁଷ ଅତ୍ୟାଚାର କରୁଛି, ଯେଉଁ ରହିଲେ ମହିଳା ପ୍ରତି ଅତ୍ୟାଚାର ଦେଖାଉଛି, କିନ୍ତୁ ହଁ, କେତେ ପରସେଣ୍ଟ ହାଇ ଥାଇପାରନ୍ତି, କିନ୍ତୁ ପ୍ରାୟତଃ ମହିଳାଙ୍କୁ ପୁରୁଷମାନେ ଅନେକ ସପୋର୍ଟ କରିଥାନ୍ତି କମ୍ପାରିଜନ୍ ଟୁ ଓମେନ୍। ଓକେ, ଆପଣମାନେ ଦେଖିବେ, ଯେତେବେଳେ ଭାଇ ଭାଇ ଭିତରେ ମଧ୍ୟ ଝଗଡ଼ା ହୋଇଯାଇଥିସି, ସେତେବେଳେ ନିଜ ଭାଇ ପ୍ରତି ନିଜ ଭାଇ ହିଁ ତାକୁ ମିଳିବା ପାଇଁ, ମିଶାଇବା ପାଇଁ ହୋଇଥାଏ। କିନ୍ତୁ ଯଦି ଗୋଟେ ଝିଅ ଝିଅଙ୍କ ସହିତ ଝଗଡ଼ା ହେଲା, ସେତେବେଳେ ମିଶିଲେ ମଧ୍ୟ ଦିଲରୁ କେବେ ବି ମିଶି ନଥାନ୍ତି। ତ ଏବଂ ଅନ୍ୟ ଜଣେ ନିଜ ସ୍ତ୍ରୀ, ଅନ୍ୟ ଜଣେ ସ୍ତ୍ରୀ, ସରି, ଅନ୍ୟ ଜଣେ ସ୍ତ୍ରୀ ଯଦି ଡେଭଲପ୍ କରୁଛି, ଅନ୍ୟ ଜଣେ ଦେଖୁଛି, ତା ପ୍ରତି ଅଧିକ କମ୍ପାରିଜନ୍ ଦେଖାଇଥାଏ ଏବଂ ସେ ଆଉ କାହିଁକି ବଢ଼ୁଛି, ତା ପ୍ରତି ଗୋଡ଼ ଟାଣିବା ପାଇଁ ନିଜକୁ ପ୍ରୋତ୍ସାହନ କରିଥାଏ ଏବଂ ସପୋର୍ଟ ନ କରିଥାଏ। ଆଉ ଗୋଟେ ମହିଳା ହିଁ ଆଉ ଗୋଟେ ମହିଳାଙ୍କୁ ସଦାବେଳେ ନିଚା ଦେଖାଇଥାଏ। ଦେଖିବେ, ଆମ ସମାଜରେ ପ୍ରାୟତଃ ଏମିତି ହୋଇଥାଏ କି ଯଦି କୌଣସି ଝିଅ ତାଙ୍କ ବାହା ହୋଇପାରୁନାହାନ୍ତି, ତ ସେମାନେ ଯଦି ଚର୍ଚ୍ଚା କରିବେ, ତ ତିନି ଚାରିଟା ମହିଳା ସାଙ୍ଗରେ ମିଶି ତା ପ୍ରତି ଚର୍ଚ୍ଚା କରିବେ, ହଁ, ସେ ଝିଅର କ'ଣ ପାଇଁ କ'ଣ ହୋଇଛି, ତାକୁ ନେଉଛନ୍ତି ନାହିଁ, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ନାହିଁ, ଏତିକି ଦିନ ହୋଇଗଲା, ତା ପ୍ରତି କିଛି ସେମାନେ ଅତ୍ୟାଚାର କରିଥାନ୍ତି ଆଉ ଖରାପ ନଜରରେ ଦେଖିଥାନ୍ତି। କିନ୍ତୁ ଗୋଟିଏ ପୁରୁଷ ମେଲା ବସିଥିବ, ସେଠାରେ ସେମିତି ଚର୍ଚ୍ଚା କେବେ ବି ହୋଇନଥାଏ। କେଉଁ ଝିଅ ପ୍ରତି ଏମିତି ରହିଲା ନ ରହିଲା, ସେମିତି କିଛି ଦେଖିବାକୁ ମିଳିଥାଏ ଏବଂ ତା ପ୍ରତି ହିଂସା କାର୍ଯ୍ୟ ଦେଖିବାକୁ ପ୍ରାୟତଃ ଆମ ଗାଁ ମାନଙ୍କରେ ଦେଖିବାକୁ ନ ମିଳିଥାଏ। କିନ୍ତୁ ପ୍ରାୟତଃ ମହିଳା ହିଁ ବିରୋଧ କରିଥାନ୍ତି। ଆଉ ମଧ୍ୟ ଦେଖିବେ, ଗୋଟେ ସ୍ତ୍ରୀ ଯେତେବେଳେ ତା'ର ହଜବେଣ୍ଡ ଡେଥ୍ ହେଇଯାଉଛି ବା ଅନ୍ୟ କୌଣସି ବେଳେ, ତା ପ୍ରତି ଏତେ ଅତ୍ୟାଚାର ଦେଖାଇଥାନ୍ତି ସମାଜରେ। ସମାଜରେ ଅନେକ ଅନେକର ରୋଲ୍ ନିୟମ ବାହାର କରିଦିଅନ୍ତି କି ତା ପ୍ରତି ଏଇ ଜିନିଷଟା କରାଯିବ, ସେ ଅନ୍ୟ ଗୋଟେ ଅନୁଷ୍ଠାନରେ ବସିପାରିବ ନାହିଁ, ଗୋଟେ ଅନେକ ସାମାଜିକ ରୁଲ୍ ଭରି ଦିଆଥାନ୍ତି ଏବଂ ସେଇଟା ପ୍ରାୟତଃ ମହିଳାମାନେ ହିଁ ବିରୋଧ କରିଥାନ୍ତି। ଏବଂ କେଉଁ ସମାଜରେ କେଉଁ ଘାଟକୁ ଗାଧୋଇଲା ଗଲା ମଧ୍ୟ ତାଙ୍କୁ ଅଲଗା ନଜରରେ ଦେଖିଥାନ୍ତି। ଏହା କେବଳ ମହିଳାମାନେ ହିଁ କରିଥାନ୍ତି ଏବଂ ଏହି ମହିଳା ଜାତି କେବଳ ମହିଳା ନିଜ ଜାତିକୁ ହିଁ, ନିଜ ଜାତିକି ହିଁ ବିରୋଧ କରିଥାନ୍ତି। ତ ନିଜ ଜାତି ପ୍ରତି ଏତେ ଅତ୍ୟାଚାର ଦେଖାଇବା, ଏହା ବହୁତ ନିନ୍ଦନୀୟ ଅଟେ ଆମ ସମାଜ ପ୍ରତି, ଆମ ମାନସିକ ଯେଉଁ ମନୁଷ୍ୟତା ପ୍ରତି। ତ ଆପଣମାନେ ଦୟାକରି ଏହି ଭିଡ଼ିଓକୁ ନିଜକୁ ତ କେବେ ଏ ଦୁନିଆ ବଢ଼ିବ, କେବେ ଏଇ ମହିଳା ସମାଜ ଚେଞ୍ଜ ହେବ? ନିଜ ଫେମିନିଷ୍ଟକୁ ଆଗରେ ରଖିକରି ଏତେ ଏତେ ବଡ଼ କଥା କହୁଥିବା ମହିଳା ନିଜ ଜାତିକୁ ଏତେ ବିରୋଧ କରିବାର କାହିଁକି ଏତେ ତତ୍ପର ରହୁଛି? ତାହା ପ୍ରତି, ସମାଜ ପ୍ରତି ଏଜୁକେଟେଡ଼ ରହିବା ପାଇଁ ହେଲେ, ସମାଜକୁ ସୁଧାରିବାକୁ ହେଲେ ନିଜକୁ ଏଜୁକେଟେଡ଼ କରିବାକୁ ହେବ, ଏହି ଜ୍ଞାନଟାକୁ ପ୍ରସାରଣ କରିବାକୁ ହେବ। ମହିଳାମାନଙ୍କର ଏହି ଅତ୍ୟାଚାର ଏବଂ ଶୋଷଣ ସହମତି ହୋଇଛି କାରଣ ଆପଣ ବୁଝନ୍ତୁ, ସେମାନେ ଏଥିରେ ସହମତି ଦେଇଛନ୍ତି। ଏହା ଅତ୍ୟନ୍ତ ତିକ୍ତ ସତ୍ୟ ଏବଂ ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ନ ମାନିଲେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କାହିଁକିନା ଏହା ପୁରା ଦେଖିବାକୁ ମିଳୁଛି, ଲାଇଭ୍ ଦେଖିବାକୁ ମିଳୁଛି ଆମ ସମାଜରେ ପୁରା। ପିଲା ଜନ୍ମ କର, ଛୁଆ ଜନ୍ମ କର, ଘରେ ରୁହ, ଘରର ଚାରିକୋଣରେ ବାନ୍ଧିକି ରୁହନ୍ତୁ। ମହିଳାମାନେ ସେହି ଯୁକ୍ତି ଗୁଡ଼ିକୁ ଅଭ୍ୟନ୍ତରଣ କରିଥିଲେ ଏବଂ ନିଜକୁ ସ୍ୱୀକାର କରିଥିଲେ ବୋଲି ଏହି ସମାଜ ତାକୁ ଏମିତି ଦବାଇବାରେ ଲାଗିଛି।
ଆଜି ମଧ୍ୟ ଯଦି ଆପଣମାନେ ଦେଖୁଛନ୍ତି, ସେଠାରେ ଅନେକ ମହିଳା ଅଛନ୍ତି ଯେଉଁମାନେ ନିଜ ଘରେ ରୁହନ୍ତି, ଜଣେ ଧନୀ ସ୍ୱାମୀ ଅଛନ୍ତି ଏବଂ ଘରର ରାଣୀ ଅଟନ୍ତି ବୋଲି ଗର୍ବିତ, ସେ ନିଜକୁ ଗର୍ବିତ କରନ୍ତି, କିନ୍ତୁ ତା ପାଖରେ ମୁଣ୍ଡରେ କିଛି ନଥିବ। ଆପଣମାନେ ଦେଖିବେ, ମୁଣ୍ଡରେ କିଛି ନଥିବ, ଗୋଟେ ମୋବାଇଲ ମଧ୍ୟ ଚଲାଇ ଜାଣିନଥିବ, ଯେଉଁଟାକି ଡେଲି ଲାଇଫ୍ରେ ବହୁତ ଜରୁରୀ। ନିଜ ଘର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରୁନଥିବ, କିନ୍ତୁ ଘରେ ବସି 3 କେଜି ସୁନା ପିନ୍ଧି ଘରେ ରହୁଥିବ ଏବଂ ନିଜକୁ ଗର୍ବିତ କରୁଥିବ। କ'ଣ ପାଇଁ ଗର୍ବ? କ'ଣ ପାଇଁ? ଆପଣ ଯଦି ନିଜ ସ୍ୱାମୀ ଯଦି ଚାକିରି କରୁଛନ୍ତି, ନିଜ ସ୍ୱାମୀ ଯଦି ଭଲ ପୋଷ୍ଟରେ ଅଛନ୍ତି ବୋଲେ ଆପଣ ଯେଉଁ ଟାଇଟଲଟା ନିଜ ପଛରେ ବା ନିଜ ଆଗରେ ଲଗାଇ ଦେଉଛନ୍ତି, ସେଇଟା ମୂର୍ଖାମି। ଆପଣ ଯଦି ଏଜୁକେଟେଡ଼ ନାହିଁ, ଆପଣ ଶିକ୍ଷା ଗ୍ରହଣ କଲେ, ଆପଣ ଶିଖିବା ପାଇଁ ନିଜେ ତତ୍ପର କୌଣସି ଜିନିଷ ପ୍ରତି ନାହିଁ, ଆପଣମାନେ ଦବି ହିଁ ରହିଥିବେ। ଏବଂ ଯଦି କୌଣସି ସେ ଜାଗାରେ ଗୋଟେ ୱାର୍କିଂ ଗାର୍ଲ ଆସିବ, ଗୋଟେ ନିଜ ସ୍ୱାବଲମ୍ବୀ, ନିଜେ ନିଜ ଗୋଡ଼ରେ ଠିଆ ହେଇଥିବ, କାର୍ଯ୍ୟ କରୁଥିବ, ସେଇ ଜାଗାରୁ ଗୋଟେ ଝିଅ ଆସିକି ସେ ସମାଜରେ ରହିବ, ସାମ୍ନାକୁ ଆସିବ, ସେମାନେ ସମସ୍ତେ ତାଙ୍କୁ ପରିହାସ କରିଥାନ୍ତି। ଘରେ ଏଇ ସମାବେଶରେ ତାକୁ ବହୁତ ହସିଥାନ୍ତି। ବିବାହ ପରିସରରେ ଅଛି ଏବଂ ସେଠାରେ 5 7 ଜଣ ମହିଳା ଅଛନ୍ତି, ସେମାନେ ଘରେ ରୁହନ୍ତି ଏବଂ ଜଣେ ୱାର୍କିଂ ଗାର୍ଲ ସେଠାରୁ ଆସେ, ତାହାକୁ ପରିହାସ କରିଥାନ୍ତି ଏବଂ କୁହନ୍ତି, ସେ ଏମିତି କାର୍ଯ୍ୟ କରୁଛି, ନିଜେ ଦେଖନ୍ତୁ, ଯାଉଛି ଅମୁକ ଜାଗାକୁ ସମୁକ ଜାଗାକୁ ବୋଲି ନିଜକୁ ବହୁତ ଚାପ ମୃତ କରିଦେଇଥାନ୍ତି। ସେଠାରେ ଯଦି ଗୋଟେ ଝିଅ ଅଛି, ଶିକ୍ଷା ପାଇପାରେ ପରେ ଆଗକୁ ବଢ଼ିବାକୁ ଯାଉଛି, ନିଜେ ନିଜ ଗୋଡ଼ରେ କଷ୍ଟ କରିବାକୁ ଯାଉଛି, କଷ୍ଟ କଲା ପରେ ସମାଜକୁ ଅଛି, ଜୀବନରେ ଯଦି ସେ ଜିଇଁବାକୁ ଚାହୁଁଛି, ଚାକିରି ପାଇବାକୁ ଚାହୁଁଛି, ତେବେ ସେ ସେମାନଙ୍କ ହାତରେ ପଡ଼ନ୍ତି ଏବଂ ସେମାନେ ତାଙ୍କୁ ପରିହାସ କରି ତାଙ୍କୁ ଦୁଃଖିତ କରିଦେଇଥାନ୍ତି। ଏଟା କେବଳ ସ୍ତ୍ରୀ ହିଁ କରିଥାଏ, ଜଣେ ପୁରୁଷ କେବେ ବି କରିନଥାଏ। ଏବଂ ଯଦି ତୁମେ ଦେଖ କି ସେହି 5 ଏବଂ 7 ଜଣ ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ଦେଖିବାକୁ ପାଉନାହାନ୍ତି। ସେହି 5 7 ମଧ୍ୟରେ ଜଣଙ୍କ ମଧ୍ୟରେ ଘରେ ରାବଣ ପରି ସୁନ୍ଦର ଚର୍ମରୋଗୀ ମଧ୍ୟ ବସିଥିବେ ଏବଂ ନିଜ ଗାଲକୁ, ନିଜ ଶରୀରକୁ ଚର୍ମ ସହିତ ସୌନ୍ଦର୍ଯ୍ୟର ବାନ୍ଧିବା ପାଇଁ ବାନ୍ଧିକରି ନିଜକୁ ଗର୍ବିତ ମେହସୁସ କରୁଥିବେ। ଏମିତି ଝିଅମାନଙ୍କ ପାଇଁ ଆମ ଦେଶ, ଆମ ସମାଜ ସବୁ ବର୍ବାଦ ହେବାରେ ଲାଗିଛି। ଅନ୍ୟର ପଇସାରେ ଜୀବନଯାପନ କରିବା ପାଇଁ ନିଜକୁ ମୂର୍ଖ କରିବାରେ ଲାଗିଛନ୍ତି ଏବଂ ନିଜକୁ ଗର୍ବ କାହିଁ କରୁଛନ୍ତି? ନିଜ ଅଳଙ୍କାର ସହିତ ନିଜ ସ୍ୱାମୀର ପଇସା ସହିତ ତୁଳନା ହେବା ପାଇଁ ନିଜକୁ ବହୁତ ଗର୍ବ ମେହସୁସ କରୁଥିବେ ଏବଂ ନିଜକୁ ଜ୍ଞାନୀ ନାମରେ ପରିଣତ କରିଥିବେ। ଏଇଟା ମନେ ରଖନ୍ତୁ, ଆପଣଙ୍କ ସ୍ୱାମୀ ଜ୍ଞାନୀ ହେଲେ, ଆପଣମାନେ ସ୍ୱାମୀ ଚାକିରି କଲେ ଆପଣ ସ୍ୱାବଲମ୍ବୀ କେବେ ହେଇପାରିବେନି। ଆପଣ କେବଳ ନିଜ ସ୍ୱାଭିମାନକୁ ବିକିକି, ନିଜ ଯେଉଁ ଶରୀରକୁ ବିକିକି ଅନ୍ୟକୁ କିଣିବାକୁ, ନିଜ ଶରୀରକୁ ବିକିକି ଅନ୍ୟର ପଇସା ଖାଇବା ପାଇଁ ନିଜକୁ ସ୍ୱାବଲମ୍ବନ କଲେ ଏହା ଜ୍ଞାନୀ କୁହାଯାଏ ନାହିଁ। ନିଜକୁ ସ୍ୱାବଲମ୍ବନ କରିବା ପାଇଁ ହେଲେ ଏହା କଷ୍ଟ କରିଯାଏ, ଘରୁ ବାହାରିବାକୁ ହୁଏ, ବଳ ବାହୁ ନିଜ ଜ୍ଞାନକୁ ସ୍ପଷ୍ଟ କରିବାକୁ ପଡ଼ିଥାଏ। ଆପଣମାନେ ଯେତେବେଳେ ଏହି କ୍ଷମତା ନିଜ ଜ୍ଞାନ ଉପରେ ନିର୍ଭର କରିବେ, ତେବେ ଆପଣ ଏହି ସମାଜରେ ଗୋଟେ ତତ୍ପର ବ୍ୟକ୍ତି ବା ତତ୍ପର ମହିଳା ଭାବେ ନିଜ ନାମ କରିପାରିବେ। ଆପଣ ନିଜ ଶରୀର ପାଇଁ, ନିଜକୁ ଶରୀର ପାଇଁ ପୁଞ୍ଜି କରି ନିଜକୁ ବ୍ୟବହାର କରୁଥିଲେ କେବେ ବି ଏହି ଦୁନିଆରେ ଆପଣମାନେ ନାମ କମାଇ ପାରିବେ ନାହିଁ। ନିଜକୁ ଗର୍ବିତ କଲେ ମଧ୍ୟ ସେଇଟା କ୍ଷୁଣ୍ଣ ନାମରେ ନାମିତ ହୋଇଯିବ। ଏ ସମାଜ କ'ଣ ପାଇଁ ଏମିତି ହେଉଛି ଦେଖନ୍ତୁ। ଯେଉଁ ମହିଳାମାନେ, ସ୍ତ୍ରୀମାନେ ଏମିତି ଦବିବାର କାରଣ ହେଉଛି ଯେଉଁ ଆମ ବୈବାହିକ ଜୀବନକୁ ନେଇକରି ସେମାନେ ଭାବୁଛନ୍ତି, ହଁ, ଆମେ ଯେ ଜନ୍ମ ହେଲୁ ଅନ୍ୟର ଯେଉଁ ପଇସାରେ ଚଳିବୁ, ସେଇ ମାନସିକ ରଖିକି ସେମାନେ ପଢ଼ନ୍ତି ବି ନାହିଁ ଆଗକୁ। ଯଦି ବି ପଢ଼ିଲେ ମାନେ ସେମାନେ କୌଣସି କାର୍ଯ୍ୟ କରିବା ପାଇଁ ନିଜକୁ ସମର୍ଥ କରିପାରୁନାହାନ୍ତି ଏବଂ ଭାବନ୍ତି, ହଁ, କୌଣସି ପୁଅ ଗୋଟେ ଭଲ ଚାକିରି ବାକିରି ଆମେ ଯଦି ପଢ଼ିଥିବା, ତାଙ୍କ ସହିତ ମିଳିଗଲା ବୋଲେ ଆମେ ତାହାକୁ କେବଳ ପତ୍ନୀ ରୂପରେ ଆମେ ସେ ଗ୍ରହଣ ଆମକୁ ଯଦି କଲା, ତାପରେ ଆମେ ଇଣ୍ଡିପେଣ୍ଡେନ୍ସ ରହିଲୁ, ଆମେ ନିଜକୁ ଆଉ ଗୋଟେ ଧନୀ ପତ୍ନୀ ଭାବେ ବିବେଚନା କରିପାରିବୁ ବୋଲି ସେମାନେ ଖୋଜି ବୋଲନ୍ତି ଗୋଟେ ସୁନ୍ଦର ପତି ଯାହାର କମାଣି ବା 50,000 ଏବଭ୍ ଥିବ ଏବଂ ନିଜକୁ ଗୋଟେ ଗର୍ବିତ ମହିଳା ଭାବେ ବିବେଚନା କରିଥାନ୍ତି, ତାକୁ ପରିଧାନ କରୁ ଏବଂ ସେମାନେ କେବଳ ତାଙ୍କୁ କିଛି କରିବାର ଦରକାର ନାହିଁ। ସେମାନେ କେବଳ ନିଜ ସ୍ୱାମୀକୁ ବିଛଣାରେ ସୁଖ ଦେଇ ନିଜ କାମକୁ ସମ୍ପାଦନା କରିଥାନ୍ତି ଏବଂ ନିଜ ସ୍ୱାମୀର ପଇସାରେ ସେମାନେ ନିଜକୁ ଗର୍ବିତ କରି ଚଳିଥାନ୍ତି। କୌଣସି ଲାଭ ନାହିଁ। ପୁରୁଷମାନଙ୍କୁ ନିନ୍ଦା ଦେବା କୌଣସି ଲାଭ ନାହିଁ। ମହିଳାମାନଙ୍କୁ ଜବରଦସ୍ତ ବନ୍ଧନ ରଖିବା, ବାନ୍ଧି ରଖିଥିଲେ ମଧ୍ୟ କେହି ବଳପୂର୍ବକ ତା ସତ୍ତ୍ୱ ବନାଇ ପାରିବ ନାହିଁ କାହାକୁ। ଏହି ସମାଜରେ, ଏହି ଦୁନିଆରେ କାହାକୁ ଜବରଦସ୍ତି ଦାସତ୍ୱ ବନାଇ ପାରିବା ଅସମ୍ଭବ ଅଟେ। ତ ଆପଣ ଯେଉଁ ମହିଳାମାନେ କହୁଛନ୍ତି କି ହଁ, ଆମ ପୁରୁଷମାନେ ସମାଜ ପାଇଁ ପୁରୁଷମାନେ ଯେଉଁ ଆମ ମହିଳା ସମାଜକୁ ଦାସତ୍ୱ ବନ୍ଧନରେ ରଖିଦେଉଛନ୍ତି, ସେଇଟା ମୂର୍ଖାମି ଅଟେ। ନିଜକୁ ସ୍ୱାଧୀନ କରିବା ପାଇଁ ହେଲେ ଆପଣମାନେ କୌଣସି ବ୍ୟକ୍ତି ସହିତ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ।